ମହାପାତ୍ରେ, ମହାରାଜ ବିଜେ କରୁଛନ୍ତି, ବେଗେ ଠାକୁରମାନଙ୍କର ମଉଳି ସଜାଡ଼।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମୁଁ ତ ଏଯାଏଁ ଫୁଲମାଳ କରିନି। ରାଜା ଏକ୍ଷଣି ପଳେଇ ଆସିଲେ ତାଙ୍କୁ କେଉଁ ଫୁଲମାଳ ଦେବି? ରାଜା ମହାପ୍ରଭୁଙ୍କ ମସ୍ତକରେ ଫୁଲ ଦେବା ବିଧି। ମହାରାଜାଙ୍କୁ ଫୁଲ ନ ଦେଇପାରିଲେ ଆଜି ମୋ ମୁଣ୍ଡ କାଟ ନିଶ୍ଚୟ ହେବ। ହେ ପ୍ରଭୁ, ହେ ଜଗନ୍ନାଥ, କ'ଣ କରିବି? ଏ ଯାଉଛି, ମୁଁ ପିନ୍ଧିଥିବା ଏ ଫୁଲମାଳକୁ ଦେଇଦେବି।
ଏ କି ବିପରୀତ କଥା! ମହାପ୍ରଭୁଙ୍କ ମଥାର ଫୁଲମାଳରୁ ଏ କେଶ କୁଆଡ଼ୁ ଆସିଲା? ଏ ମାଳ ତ ସେ ତିଳଚ୍ଛ ମହାପାତ୍ର ଦେଇଥିଲା। ଏହା ନିଶ୍ଚୟ ତାରି ମୁଣ୍ଡର କେଶ। ସେନାପତି, ସେନାପତି, ଶୀଘ୍ର ଯାଅ, ସେ ମହାପାତ୍ରକୁ ବାନ୍ଧି ଆଣ।
ଆଜ୍ଞା ମହାରାଜ।
ଆହେ ମହାପାତ୍ର, ମହାପ୍ରଭୁଙ୍କ ମଉଳିରେ କେଶ କେଉଁ କାଳରୁ ଉଠିଲାଣି କହିବଟି? ଆରେ ବ୍ରାହ୍ମଣ, ଦେଖ, ମହାପ୍ରଭୁଙ୍କ ପ୍ରସାଦ ଫୁଲରେ କେଶ। ଶୀଘ୍ର ଏହାର ରହସ୍ୟ କୁହ, ନହିଲେ ଜୀବନରୁ ଆଶା ତ୍ୟାଗ କର।
ହେ ପ୍ରଭୁ, ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଏ ରାଜା ବଡ଼ ପ୍ରତାପୀ, କିଛି ଶୁଣିବେନି। ପ୍ରଭୁ, ତୁମ ନାଁରେ ମିଛ କହୁଛି, ମୋତେ କ୍ଷମା ଦେବ ହେ ଶରଣ ରକ୍ଷକ। ମହାରାଜ, ପ୍ରଭୁଙ୍କ ମସ୍ତକରେ କେଶ ଉଠିବା କଥା ଆପଣ କ'ଣ ଆଜି ଯାଏଁ ଜାଣିନାହାନ୍ତି?
ଆହେ ମହାପାତ୍ର, କି ଅଦ୍ଭୁତ କଥା କହୁଛ, ମୋତେ ଦେଖେଇ ପାରିବ?
ହଁ ରାଜନ, ନିଶ୍ଚୟ ଦେଖେଇଦେବି।
ହଉ ମହାପାତ୍ର, ଏବେ ତୁମେ ଯାଅ। କାଲି ସକାଳ ଧୂପ ବେଳେ ତୁମ କଥାର ସତ୍ୟତା ଦେଖିବା। ଆଉ ଯଦି ତୁମେ ମିଥ୍ୟା କହିଥିବ ତେବେ ପ୍ରାଣଦଣ୍ଡ ପାଇବ।
ହେ ମହାବାହୁ, ହେ ଜଗତର ତ୍ରାଣକର୍ତ୍ତା ପତିତପାବନ, ଏ ଅଧମକୁ ରକ୍ଷା କର। ମୋ ଭଳି ଅଧମ ପାପୀ ତୁମ ସେବକ ହେବାକୁ ଅଯୋଗ୍ୟ, ତଥାପି ଏତେ ଦିନ ସେବା କରିବାର ସୁଯୋଗ ଦେଲ। ରାତି ପାହିଲେ ରାଜା ଆସି ତୁମ ମୁଣ୍ଡର କେଶ ଦେଖିବେ, ତାପରେ ମୋତେ ପ୍ରାଣଦଣ୍ଡ ଦେବେ। ପ୍ରାଣଦଣ୍ଡକୁ ମୋର ଭୟ ନାହିଁ, କିନ୍ତୁ ତୁମ ସେବାରୁ ବଞ୍ଚିତ ହେବି ତାହା ହିଁ ଦୁଃଖ। ତୁମକୁ ଏ ଭକ୍ତ କଥା ଲାଗିଲା ମହାବାହୁ।
ଏଇ, ଆରେ ତୁ ଏତେ କଥା କାହିଁକି ଭାବୁଛୁ? ମୁଁ ନୀଳାଚଳରେ ବସିଥିବା ବେଳେ ମୋ ଭକ୍ତର କିଛି ବି ହବନି। ରାଜା ତାର କିଛି ବି କରିପାରିବନି। ତୁ ଅଚିନ୍ତାରେ ଶୋଇଯା।
ଆହେ ମହାପାତ୍ର, ଇଏ କି ବିଚିତ୍ର କଥା! ମହାପ୍ରଭୁଙ୍କ ମସ୍ତକରେ ଏତେ କେଶ ଆସିଲା କେଉଁଠୁ? ରାତିକ ଭିତରେ କେଉଁଠାରୁ ଆଣି ଜଉ ମହମ ଲଗାଇ ଖଞ୍ଜିଦେଲ କି?
ନା ରାଜା, ମୁଁ ସେପରି କିଛି କରିନି। ସବୁ ସେହି ଲୀଳାମୟଙ୍କ ଲୀଳା। ଆପଣ ପରୀକ୍ଷା କରି ଦେଖିପାରନ୍ତି।
ହଁ, ନିଶ୍ଚୟ ପରୀକ୍ଷା କରି ଦେଖିବି। ଆରେ, ଏ କଣ ହେଲା? ମହାପ୍ରଭୁଙ୍କ ମସ୍ତକରୁ ଧାର ଧାର ରକ୍ତ। ମୁଁ ଚଣ୍ଡାଳ, ମୁଁ ମହାମୂର୍ଖ, କାହିଁକି ମୁଁ ଏ କେଶକୁ ଝିଙ୍କିଲି? ହେ ତିଳଚ୍ଛ ମହାପାତ୍ର, ମୋତେ କ୍ଷମା କର। ତୁମ କଥାକୁ ଅବିଶ୍ୱାସ କରି ମୁଁ ମହାପାପ କରିଛି। ତୁମ ପ୍ରତି ପ୍ରଭୁଙ୍କର ଏତେ ଦୟା ଅଛି ବୋଲି ମୁଁ ଜାଣିନଥିଲି। ଏବେ ପ୍ରତ୍ୟକ୍ଷରେ ଜାଣିଲି ଭଗବାନ ଓ ଭକ୍ତ ଅଭିନ୍ନ। ଆହେ ବିପ୍ରବର, ମୁଁ ଏ ଘୋର ପାପରୁ କିପରି ନିସ୍ତାର ପାଇବି?
ନା ରାଜା, ଏଥିରେ ଆପଣଙ୍କର କିଛି ଦୋଷ ଅପରାଧ ନାହିଁ। ସବୁ ସେହି ଲୀଳାମୟଙ୍କ ଲୀଳା। ଧନ୍ୟ ତୁ କାଳିଆ, ଧନ୍ୟ ତୋ ଲୀଳା।
ସେତ ଭକତ ଭାବରେ ବନ୍ଧାରେ, ସେତ ଭକତ ଭାବରେ ବନ୍ଧା।